କାଙ୍ଗାଳ ଶ୍ରୀଲଙ୍କାର କରୁଣ କାହାଣୀ। ଅଧିକାର ପାଇଁ ବଢୁଛି ନାଗରିକଙ୍କ ନାରାବାଜି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଏହାରି ଭିତରେ 5 ଦିନ ପରେ ଦେଶରୁ ଜରୁରୀକାଳୀନ ସ୍ଥିତିକୁ ଉଠାଇ ଦେଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ମଙ୍ଗଳବାର ରାତି ଅଧରେ ଦେଶରୁ ଏମର୍ଜେନ୍ସି ଉଠାଇ ଦିଆଯାଇଛି। ଗତ ଏପ୍ରିଲ 1 ତାରିଖରେ ଶ୍ରୀଲଙ୍କାରେ ଏମର୍ଜେନ୍ସି ଲାଗୁ ହୋଇଥିଲା। ଜରୁରୀକାଳୀନ ସ୍ଥିତି ଓ କର୍ଫ୍ୟୁ ପରେ ବି ସରକାରଙ୍କ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ରାଜଧାନୀ କଲମ୍ବୋରେ ରାଜରାସ୍ତାକୁ ଓହ୍ଲାଇ କରିଥିଲେ ପ୍ରତିବାଦ। ସମସ୍ୟା ଘେରରେ ଫସିଥିବା ରାଜପକ୍ଷ ସରକାର ଏମର୍ଜେନ୍ସି ଅଧ୍ୟାଦେଶ 5 ଏପ୍ରିଲ ରାତି ଅଧରେ ଉଠାଇ ଦେଇଛନ୍ତି। ନରୱେ, ଇରାକ, ଅଷ୍ଟ୍ରେଲିଆରେ ନିଜ ଦୂତାବାସ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଶ୍ରୀଲଙ୍କାର ପୂର୍ବତନ ଅର୍ଥ ସଚିବ ନନ୍ଦଲାଲ ବୀରସିଂଘେ ଏପ୍ରିଲ 7 ତାରିଖରୁ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଦାୟିତ୍ୱ ନେବେ। ସେପଟେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀର ଘୋର ସଙ୍କଟ ଦେଖିବାକୁ ମିଳିଛି। ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହୋଇଛି। ଫଳରେ ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରତିବାଦ କରିବାକୁ ଓହ୍ଲାଇଛନ୍ତି। ସେପଟେ ଦେଶରେ ନ୍ୟୁନତମ ସ୍ୱାସ୍ଥ୍ୟସେବା ପାଇବାରେ ବଞ୍ଚିତ ହେଉଛନ୍ତି ଲୋକେ। ସରକାରୀ ଡାକ୍ତରଖାନା ବାହାରେ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକଙ୍କୁ ଔଷଧପତ୍ର ବି ମିଳୁନଥିବା ଅଭିଯୋଗ ହୋଇଛି।
Colombo, it's a very rush. The can't situation, the medicine also, everything, no. You also tell me that can't what to do. You tell tomorrow, next day is not available. You are outside. You take the out medicine. I not money is problem. Everything, no money, no everything, no, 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 everything no. This situation bad.
That government declare that like that, we can adhere to that situation. Most of our drugs coming from India. Then now Indian credit line, they will supply a lot of Indian drugs for us for near future. It will create help for us for our normal functioning of our sector.
ସମସ୍ୟା ଘେରରେ ଥିବା ଶ୍ରୀଲଙ୍କାକୁ ସହାୟତା ଯୋଗାଇଛି ଭାରତ, ଯାହାକୁ ନେଇ ଦେଶରେ ତୈଳଜନିତ ସମସ୍ୟାର କିଛି ମାତ୍ରାରେ ସମାଧାନ ହୋଇଛି। ଫଳରେ 6 ଏପ୍ରିଲରୁ 8 ଏପ୍ରିଲ ପର୍ଯ୍ୟନ୍ତ ଶ୍ରୀଲଙ୍କାରେ 12ରୁ 13 ଘଣ୍ଟା ପରିବର୍ତ୍ତେ 6.5 ଘଣ୍ଟା ବିଦ୍ୟୁତ କାଟ ହେବ। Bureau report, Kanak news.